ନମସ୍କାର, ମୁଁ ସୁଜାତା ନାୟକ, ଆମେରିକାର କାଲିଫର୍ଣ୍ଣିଆରେ ରହେ। କରୋନା ଭାଇରସକୁ ନେଇ ଏଇଠିକାର ସିଚୁଏସନ୍ କେମିତି ରହିଛି, ସେ ବିଷୟରେ ମୁଁ ଆପଣଙ୍କ ସାଙ୍ଗରେ କିଛି ଡାଟା ସେୟାର କରିବି। ଏଇଠିକା ସିଚୁଏସନ୍ ବିଲକୁଲ ହିଁ ଭଲ ନାହିଁ। ଲାଷ୍ଟ 15 ଡେଜ୍ ହବ ଆମେମାନେ ଏମିତି ଲକଡାଉନ ସିଚୁଏସନରେ ରହିଛୁ। କୁଆଡ଼େ ବି ଯାଉନୁ। ନିହାତି ଦରକାର ନ ପଡ଼ିଲେ ଆମେ ଘରୁ ହିଁ ବାହାରୁନୁ। ଏଇଠି ସ୍କୁଲ, କଲେଜ, ଅଫିସ ସବୁ ବନ୍ଦ ରହିଛି। ଆଉ ଯେଉଁମାନେ ଜବ୍ ବି କରୁଛନ୍ତି, ସେମାନେ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି। ପିଲାମାନେ ସ୍କୁଲ ଅନଲାଇନ୍ ଏଜୁକେସନ୍ ନେଉଛନ୍ତି। ସେମାନେ ସ୍କୁଲ ଯାଉନାହାନ୍ତି, ଅନଲାଇନ୍ ଏଜୁକେସନ୍ ନେଉଛନ୍ତି। ଦେଖନ୍ତୁ, ମୁଁ ଯୋଉଠି ରହୁଛି ଆପାର୍ଟମେଣ୍ଟର କିଛି ଭିଜୁଆଲ ଦେଖେଇବି। ଦେଖନ୍ତୁ, ପୁରା ରାସ୍ତାଘାଟ ସବୁ ସୁନସାନ। କୌଣସି ଲୋକ ବି ଘରୁ ବାହାରୁନାହାନ୍ତି। ନିହାତି ଦରକାର ନ ପଡ଼ିଲେ କେହି ଘରୁ ବାହାରୁନାହାନ୍ତି। ଆଉ ଏଇଠି କରୋନା ଭାଇରସର କେସେସ୍ 3000 ପ୍ଲସ୍ ହେଲାଣି। ଏଇଠି କରୋନା ଭାଇରସର କେସେସ୍ 3000 ପ୍ଲସ୍ ହେଲାଣି ଆଉ 65 ଲୋକଙ୍କର ଡେଥ୍ ବି ହେଲାଣି। ଯଦି ପୁରା ଆମେରିକା କଥା କହିବା, 65,000 କେସେସ୍ ହେଇସାରିଲାଣି, 900 ଲୋକଙ୍କର ଡେଥ୍ ବି ହେଲାଣି। ଭାବନ୍ତୁ, ଏ କେତେ ମାତ୍ରାରେ ବଢୁଛି। ବହୁତ ରାପିଡଲି ଆମେରିକାରେ ଏ କରୋନା ଭାଇରସ କେସେସ୍ ବଢୁଛି। Every day six to sorry every day 5 to 6 thousand people ଏ କରୋନା ଭାଇରସରେ ଆଫେକ୍ଟ ହେଉଛନ୍ତି। ତ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ରିକ୍ୱେଷ୍ଟ କରିବି କି ଆପଣମାନେ ଯେତେ ସମ୍ଭବ ଘରେ ରୁହନ୍ତୁ। ଦରକାର ନ ପଡ଼ିଲେ ଘରୁ ବାହାରନ୍ତୁ ନାହିଁ। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଯୁଆଡ଼େ ବି ଯଦି ଯାଉଛନ୍ତି, ନିହାତି ଦରକାର ପଡ଼ିଲେ ଆସି ଘରେ ହ୍ୟାଣ୍ଡ ୱାଶ୍ କରନ୍ତୁ। ଯଦି ବାହାରକୁ ବି ଯାଉଛନ୍ତି, ଫୁଲ୍ ପ୍ରିକସନ୍ ନେଇ ଯାଆନ୍ତୁ। ସୁସ୍ଥ ରୁହନ୍ତୁ, ଏତିକି କହିବି। ରହୁଛି, ନମସ୍କାର।